ଶେଷ ଯାତ୍ରାରେ ମିହିର ଦାସ। ବାସଭବନରୁ ଶୋଭାଯାତ୍ରାରେ ବାହାରିଲା ପାର୍ଥିବ ଶରୀର। ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ଗାର୍ଡ ଅଫ୍ ଅନର। ପୂର୍ବତନ ଏଆରସିଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜକିଶୋର ପରିଡ଼ାଙ୍କ ବ୍ରହ୍ମଗିରିସ୍ଥିତ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଗୋରୁ ବୋଝେଇ କଣ୍ଟେନର ଜବତ। ଭୂଇଁପୁର ନିକଟରେ ଚଢ଼ାଉ କରି ଜବତ କଲା ଯାଜପୁର ସଦର ପୋଲିସ। ଗାଡ଼ିରୁ 50ରୁ ଅଧିକ ଗୋରୁ ଉଦ୍ଧାର। କୋଲକାତାକୁ ହେଉଥିଲା ଚାଲାଣ, ଜଣେ ଅଟକ। ଓଡ଼ିଶାରେ ଆଜି 8000 ପାର କଲା କରୋନାର ଦୈନିକ ସଂକ୍ରମଣ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସତର୍କ ଓ ପ୍ରସ୍ତୁତ ରହିବାକୁ ନବୀନଙ୍କ ପରାମର୍ଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼। ମଣ୍ଡିରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗଜା ହୋଇଯିବା ଆଶଙ୍କାରେ ଚାଷୀ। ଏପଟେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମ। 10 ମାସ ପରେ ପୁଣି ଥରେ ଆରମ୍ଭ ହେଲା ପର୍ଯ୍ୟଟନ ବିଭାଗ। କୋଭିଡ କଟକଣା ପାଇଁ 16 ମାର୍ଚ୍ଚ 2020ରୁ ବନ୍ଦ ଥିଲା ଲାଇଟ୍ ଆଣ୍ଡ ସାଉଣ୍ଡ।